ଆପଣ ଗୋଟେ ଫିଲ୍ମରେ ଗୋଟେ ଡାଇଲଗ କହିଥିଲେ, ମୋ ବାପା ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ହେଉଛି ଡାହା ବାଳୁଙ୍ଗା। ତେଣୁ ଏଇ ଯୋଉ ବାଳୁଙ୍ଗା ଶବ୍ଦଟି ଗର୍ବର ସହିତ କୁହା ହୁଏ ନା ଏ ଟିକେ ନକାରାତ୍ମକ କଥା?
ଗର୍ବ ନୁହେଁ, ଆଦୌ ନୁହେଁ। ବହୁତ ହଇରାଣ ବି ହେଇଛି ବାଳୁଙ୍ଗାମି ପାଇଁ।
ବାପାଙ୍କର କୋଉ ଫିଲ୍ମ ସର୍ବାଧିକ ଥର ଆପଣ ଦେଖିଥିବେ, ବାରମ୍ବାର ଦେଖିବା ପାଇଁ ଇଚ୍ଛା କରିଥିବେ?
ଗୋଟେ ଫିଲ୍ମଟି ହେଲା ତୁଣ୍ଡ ବାଇଦ, ଆଉ ଗୋଟେ ଫିଲ୍ମ ହେଲା, ସେଇ ଫିଲ୍ମରେ ବେଶୀ ଲମ୍ବା ରୋଲ୍ ନାହିଁ ତାଙ୍କର, କିନ୍ତୁ ବହୁତ ହି ଭିନ୍ନ କ୍ୟାରେକ୍ଟର ତାଙ୍କର ଥିଲା ସେ ଫିଲ୍ମରେ, ସେଟା ହେଉଛି ସତ ମିଛ।
ମାଙ୍କର?
ମାମାର ବି ସତ ମିଛ।
ଆଉ ତାପରେ ମାମାଙ୍କର କୋଉ ଫିଲ୍ମ ଗୁଡ଼ା ଅଧିକ ଥର ଦେଖିଥିବେ?
ଉଦଣ୍ଡି ସୀତା ତ ସମସ୍ତେ ଦେଖିଛନ୍ତି। ସତ ମିଛଟା ମୋତେ ବହୁତ ଭଲ ଲାଗେ, ତୁଣ୍ଡ ବାଇଦ ବି ଭଲ ଲାଗେ।
ବାବା ମା କେତେବେଳେ କହିଛନ୍ତି ବାବୁଶାନଙ୍କୁ ଯେ ତୋର ଏଇ ଫିଲ୍ମଟା ବହୁତ ବଢିଆ ଆକ୍ଟିଂ କରିଛୁ ବା ଭଲ ହେଇଛି? ସେମାନେ କୋଉଟାରେ ପ୍ରଶଂସା କରିଛନ୍ତି?
ମାମା ବହୁତ ପ୍ରଶଂସା କରିଦିଏ। ବାପା ମୋର ବହୁତ ହି ମାନେ ବଡ଼ କ୍ରିଟିକ୍ ମୋର କରନ୍ତି।
କ୍ରିଟିକ୍।
ମୁଁ ସେଥିପାଇଁ ଅପେକ୍ଷା କରିଥାଏ ବାପାଙ୍କ ମୁହଁରୁ କେତେବେଳେ ପ୍ରଶଂସା ଶୁଣିବି।
ବାପାଙ୍କ ମୁହଁରୁ ପ୍ରଶଂସା ଶୁଣିବାକୁ।
ତାଙ୍କ ମୁହଁରୁ ପ୍ରଶଂସା ଶୁଣିଗଲା ମାନେ ମୁଁ ଗଡ଼ ଜିତିଗଲି।
କରିଛନ୍ତି ଏମିତି କେତେଥର?
ହଁ, ମୁଁ ଦମନ ପ୍ରଥମେ ଷ୍ଟୁଡ଼ିଓକୁ ନେଇକି ଦେବୀ ଭାଇ, ବିଶାଲ ଭାଇ ବସିଥାନ୍ତି, ବାପାଙ୍କୁ ଆଗ ଦେଖେଇଥିଲି ମୁଁ। ବାପା ଖାଲି କ'ଣ କଲେ, ପିଠିରେ ଥାପୁଡ଼େଇ ଦେଲେ, ବଢ଼ିଆ କରୁଛୁ କହିଦେଲେ। ମୁଁ ତାକୁ ଟିକେ ନିଶ୍ଚିନ୍ତ ହେଇଗଲି।
ଦମନରେ ତ ଆପଣଙ୍କୁ ନ୍ୟାସନାଲ ଲେଭେଲରେ ପ୍ରଶଂସା ମଧ୍ୟ ଆପଣ ପାଇଛନ୍ତି ବହୁତ ଦିଗ୍ଗଜଙ୍କ ଠାରୁ। ବ୍ୟକ୍ତିଗତ ଭାବରେ କିଛି ଫୋନ କଲ୍ ବି ସେମିତି ପାଇଛନ୍ତି କିଛି? ଆପଣଙ୍କୁ ନେଇକି ଫିଲ୍ମ କରିବା ପାଇଁ ମଧ୍ୟ ବଡ଼ ବଡ଼ ଲୋକମାନେ ସେତେବେଳେ ଆହ୍ୱାନ ଦେଇଥିଲେ, କହିଥିଲେ।
ହଁ, ଖୁସି ଲାଗେ ଯେତେବେଳେ ନିଜ କାମକୁ ପ୍ରଶଂସା କରନ୍ତି ଲୋକମାନେ, ଖୁସି ଲାଗେ, ବହୁତ ଖୁସି ଲାଗେ।
ବଲିଉଡରେ କେବେ ଭାଗ୍ୟ ପରୀକ୍ଷା କରିବା ପାଇଁ ଚିନ୍ତା କରିଛନ୍ତି? ଆପଣ ତ ବେଙ୍ଗଲୀ ଫିଲ୍ମ କରିଛନ୍ତି, ଭୋଜପୁରୀ ଫିଲ୍ମ କରିଛନ୍ତି, କିନ୍ତୁ ବଲିଉଡକୁ ଯିବେ, ଆଉ ଟିକେ ନାଁ ହବ, ସାରା ଦେଶରେ ଲୋକ ଦେଖିବେ, ନା ଆମର ଭାଷା ଗୋଟେ ବ୍ୟାରିୟର ହୁଏ ଆମ ପାଇଁ, ପ୍ରତିବନ୍ଧକ ହୁଏ?
କରିଛି। ଭାଷା ବ୍ୟାରିୟର ଆଉ ଆଜିକାଲି ନାହିଁ। ଏଇ ଓଡ଼ିଆ ଫିଲ୍ମ ହିଁ ଆମର ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ ବହୁତ କମ୍ ଦିନ ଭିତରେ।
ଆପଣ ତେଲୁଗୁ ଷ୍ଟାର ମାନଙ୍କୁ ଦେଖିବେ, ସେଠୁ ପ୍ରଭାସଙ୍କ ଠାରୁ ଆରମ୍ଭ କରିକି ଅନେକ କଳାକାର, ଏପଟେ ମିଥୁନ ଚକ୍ରବର୍ତ୍ତୀଙ୍କ କଥା କହିବେ, ବିହାରରୁ ଦେଖିବେ, ବିଭିନ୍ନ ପ୍ରାନ୍ତୀୟ ଭାଷାରୁ ଯାଇକି ସେମାନେ ନ୍ୟାସନାଲ ଲେଭେଲରେ ମଧ୍ୟ ବଡ଼ ବଡ଼ ଷ୍ଟାର ହେଇପାରିଛନ୍ତି। କିନ୍ତୁ ଓଡ଼ିଶାରୁ କାହିଁକି ସେମିତି କେହି ହଉନାହାନ୍ତି?
ସମସ୍ତଙ୍କ ଭିତରେ କ୍ୟାଲିବର ସେତିକି ଥିଲା। ମିହିର ଅଙ୍କଲ ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ। ଆଉ ଜଣଙ୍କ ନାଁ ଆପଣ ସବୁ ଭୁଲି ଯାଉଛନ୍ତି, ଦୁଃଖୀ ସିଏ ବି ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ।
ଦୁଃଖୀରାମ ସ୍ୱାଇଁ।
ପ୍ରଶାନ୍ତ ଅଙ୍କଲ, ସିଏ ଯାଇକି ଗୋଟେ ଲେଭେଲରେ ଟ୍ରାଏ କରିଛନ୍ତି, ହିନ୍ଦୀ ଫିଲ୍ମ ଟ୍ରାଏ କରିଛନ୍ତି। ମେନ୍ ଜିନିଷ ହେଲା ସେ ଏକ୍ସପୋଜରର ଇଏଟା ରହିଗଲା।
ଅନେକ କହନ୍ତି ଯେ ଓଡ଼ିଶାରେ, ଗୋଟେ ଛୋଟିଆ ରାଜ୍ୟରେ କଳାକୁ ନେଇକି ବଞ୍ଚି ହେବନି।
କିଛି କ୍ଷେତ୍ରରେ ଠିକ୍। ମୁଁ ବି କେବଳ କଳାର ସାହାରାରେ ବଞ୍ଚିନି, ଅନ୍ୟ ସୋର୍ସ ଅଫ୍ ଇନକମ୍ ଅଛି।
କ'ଣ କରନ୍ତି? ବିଜନେସ୍ କିଛି କରନ୍ତି?
ଗ୍ୟାସ୍ ଏଜେନ୍ସି ଅଛି। ଗେଷ୍ଟ ହାଉସ୍ ଅଛି। ସେଇଥିପାଇଁ ନିଶ୍ଚିନ୍ତ ହେଇକି କ୍ରିଏଟିଭଲି କାମ କରିପାରୁଛି। ନହେଲେ ବର୍ଷକୁ 2ଟା ଫିଲ୍ମ ସାଇନ୍ କରିଥାନ୍ତି, ଆଉ କାହା ଫିଲ୍ମ ସାଇନ୍ କରିଥାନ୍ତି, ନିଜେ ପ୍ରଡ୍ୟୁସ୍ କରିପାରିନଥାନ୍ତି। ଯେଉଁ କ୍ରିଏଟିଭ୍ ଫ୍ରିଡମ୍ଟା ମୋ ଭିତରେ ଅଛି, ସେଇଟା ନଥାନ୍ତା ଆଉ।
ତ ଫାଇନାନ୍ସିଆଲ ଚାପ ବା ଆର୍ଥିକ ଚାପ ରହିଲେ ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ, କ୍ୱାଲିଟି ସହିତ କମ୍ପ୍ରମାଇଜ କରିବା ପାଇଁ
କରିବାକୁ ପଡ଼ିବ।